ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ଏସଆଇଟି ତଦନ୍ତ ପାଇଁ ଦାବି କରି ଡିଜିପିଙ୍କୁ ଦାବିପତ୍ର ଦେଇଛି ଯୁବ କଂଗ୍ରେସ। ରାଜ୍ୟ ସରକାରଙ୍କ ପିଛା ଛାଡୁନି ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା। ଷଡ଼ଯନ୍ତ୍ର କରି ଗୋବିନ୍ଦ ସାହୁକୁ ହତ୍ୟା କରିଦିଆଯାଇଛି ବୋଲି ଅଭିଯୋଗ କରିଛି ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସ। ଏହି ଘଟଣାରେ ଏସଆଇଟି ତଦନ୍ତ ପାଇଁ ଦାବି କରିଛି ଯୁବ କଂଗ୍ରେସ। କଟକ ବକ୍ସିବଜାର ସ୍ଥିତ ଡିଜିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଘଟଣାର ଏସଆଇଟି ତଦନ୍ତ ପାଇଁ ଦାବି କରି ଡିଜିପିଙ୍କୁ ଦାବିପତ୍ର ଦେଇଛି ଯୁବ କଂଗ୍ରେସ। ମମିତା ମେହେର ହତ୍ୟା ଘଟଣାରେ ଗୋବିନ୍ଦ ସାହୁ ଅଭିଯୁକ୍ତ ଥିବାବେଳେ ଏଥିରେ ରାଜ୍ୟ ସରକାରଙ୍କର ନେତା, ବିଧାୟକ ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲା ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ତେବେ ଗୋବିନ୍ଦକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ଯୁବ କଂଗ୍ରେସ ଅଭିଯୋଗ ଆଣିଛି। ତେବେ ଏହାର ଏସଆଇଟି ତଦନ୍ତ ହେଲେ ହିଁ ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ରକ୍ଷକ ଯିଏ ପ୍ରକୃତରେ ରକ୍ଷକ, ପୋଲିସ ହେଉଛି ଆମମାନଙ୍କର ରକ୍ଷକ, ସେ ବର୍ତ୍ତମାନ ଭକ୍ଷକ ସାଜିଛି। ପୋଲିସ କଷ୍ଟଡ଼ିରେ ହତ୍ୟା ହେଉଛି, ମୃତ୍ୟୁବରଣ କରୁଛି, ଯିଏ ଦାଗୀ ସେ ମୃତ୍ୟୁବରଣ କରୁଛି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ଆପଣ ଦେଖିବେ ଏଭଳି ସବୁ ଆତ୍ମହତ୍ୟା, ହତ୍ୟା ବୋଲି ରିପୋର୍ଟ ଆସୁଛି, ସେଇମାନଙ୍କର ଆସୁଛି ଯେଉଁମାନଙ୍କର ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ବିଜେଡ଼ିର ନେତା ମନ୍ତ୍ରୀଙ୍କ ସହିତ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଯେଉଁ ଘଟଣାରେ ବିଜେଡ଼ିର ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି, ସେମାନଙ୍କର ଆକସ୍ମିକ ମୃତ୍ୟୁ ହେଉଛି, ଆତ୍ମହତ୍ୟା ବୋଲି ଦର୍ଶାଯାଉଛି। ତେଣୁ ଏଠି ଆମେ ନିଶ୍ଚିତ ଭାବେ ଉପଲବ୍ଧି କରୁଛୁ ଯେ ପୋଲିସ କଷ୍ଟଡ଼ିରେ ଯଦି ଯିଏ ଦାଗୀ, ଯିଏ ଦୋଷୀ, ସେ ଆତ୍ମହତ୍ୟା କରୁଛି, ସେ ଆତ୍ମହତ୍ୟା ନୁହେଁ, ନିଶ୍ଚିତ ଭାବେ ଏଇଟା ଗୋଟେ କନ୍ସପିରେସି, ହତ୍ୟା କରାଯାଇଛି ସେମାନଙ୍କୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।